ଦହିବରା ଖାଇଛୁ।
Hello friends, welcome to another video of the Mad. ଆଜି ଆସିଛୁ ପୁଣି ଆଉ ଗୋଟେ ନୂଆ ଜାଗା ନେଇକି, ଗୋଟେ ନୂଆ ଖାଇବା, ଗୋଟେ ନୂଆ ଜାଗା। ଏଥର ଆଜିର ଯେଉଁ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖିବୁ ଗୋଟେ ବହୁତ ହି ୟୁନିକ୍ ଜିନିଷ, ଗୋଟେ ବହୁତ ୟୁନିକ୍ ଖାଇବା ଭୁବନେଶ୍ୱରରେ ମିଳୁଛି। ଦହିବରା ସାଙ୍ଗରେ ଚିକେନ୍, ମାନେ ନନଭେଜ୍ ଦହିବରା। ଗୋଟେ ନୂଆ ଜିନିଷ, ଗୋଟେ ନୂଆ କନସେପ୍ଟ। ଚାଲନ୍ତୁ ଯିବା, ଆଣିବା, ଖାଇବା, ଟେଷ୍ଟ କରିକି ଆପଣଙ୍କୁ କହିବୁ କେମିତି ଲାଗୁଛି। ହୋପଫୁଲି ମାନେ ଦେଖିକି ଲାଗିଲା ଯେ ଭଲ କରୁଥିବେ। ଚାଲନ୍ତୁ ଗୋଟେ ଟେଷ୍ଟ କରି ତାପରେ ଆପଣଙ୍କୁ ଫାଇନାଲ୍ ରିଭ୍ୟୁଟା ଦେବୁ।
Tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me.
Test କରିବା, ଦେଖିବା କେମିତି ଲାଗୁଛି। ବରାଟା ବହୁତ ହି ସଫ୍ଟ ଅଛି। ଭୁବନେଶ୍ୱରରେ ଜେନେରାଲି ଦହିବରା ଏତେଟା କଟକ ଭଳିଆ ତ କରିପାରନ୍ତିନି। ଦହିବରା ପ୍ରାୟ ଜାଗାରେ ବରାଟା ଟିକେ ଟାଣ ଥାଏ, ବଟ୍ ଏଇଠି ବରା ବହୁତ ହି ସଫ୍ଟ ଅଛି। ପୁରା ଏକଦମ ପ୍ଲାଷ୍ଟିକ୍ ସ୍ପୁନ୍ ବି ଭଲସେ କଟିଯାଉଛି। ଝୋଳଟା ବି ବହୁତ ଟେଷ୍ଟି ଅଛି। ଚିକେନ୍ ଝୋଳଟା ଏକଦମ କମ୍ପ୍ଲିମେଣ୍ଟ କରୁଛି ଦହିବରାକୁ। ଏଇ ଚିକେନ୍ ଝୋଳଟା ଏକଦମ ପୁରା ବଢ଼ିଆ କମ୍ପ୍ଲିମେଣ୍ଟ କରୁଛି। ଚିକେନ୍ ବି ବଢ଼ିଆ ଆସିଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉଟ୍ ଅଫ୍ 10 ଯଦି କହିବେ, ଟେଷ୍ଟରେ ନମ୍ବର 8 ତ ଦେବି ଯାହାହେଲେ ବି। ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଯଦି ଗୋଟେ ନୂଆ ଆଇଟମ୍ ଗୋଟେ ନୂଆ ଜିନିଷ ଭୁବନେଶ୍ୱରରେ। ଆପଣ ବି ଆସନ୍ତୁ, ଟେଷ୍ଟ କରନ୍ତୁ, ଟ୍ରାଏ କରନ୍ତୁ, ଏଠି ଟେଷ୍ଟ କରନ୍ତୁ। ଆଉ ଯଦି ଆସିକି ଖାଇଲେ, ତାହେଲେ ଆମକୁ କମେଣ୍ଟରେ ନିହାତି କହିବେ କି ଆପଣଙ୍କୁ କେମିତି ଲାଗିଲା। ଗାଇଜ୍, ଆପଣଙ୍କୁ ଲୋକେସନଟା କହିଦେଉଛି। ଲୋକେସନଟା ବହୁତ ହି ପ୍ରାଇମ୍ ଲୋକେସନ୍। ଆମର ଯେଉଁ ଖାରବେଲ ନଗର ବିଗ୍ ବଜାର ଅଛି, ଯେଉଁଠି ଫୋରମ୍ ମାର୍ଟ ବି କହୁଛୁ, ତା ଏକଦମ ସାଇଡ଼୍ରେ ଭାଇଙ୍କ ଷ୍ଟଲ୍। ଆପଣ ଦେଖିଲେ ଜାଣିପାରିବେ, ଲେଖା ହେଇଥିବ ନନ୍ଭେଜ୍ ଦହିବରା ବୋଲି। ଯଦି ଆପଣ ରାମ ମନ୍ଦିର ଛକ ପଟୁ ଆସୁଛନ୍ତି, ଆପଣ ରାମ ମନ୍ଦିର ଛକରୁ ଆସିଲା ବେଳକୁ ବିଗ୍ ବଜାର କ୍ରସ୍ କରୁ କରୁ ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ଆସୁଛନ୍ତି ଲକ୍ଷ୍ମୀ ସାଗର ଆଡ଼ୁ, ତାହେଲେ ଆପଣଙ୍କର ବିଗ୍ ବଜାର ଆପଣ ଫ୍ଲାଏଓଭର ଦେଇକି ଆସିଲେ ଆପଣ ବିଗ୍ ବଜାର ପୂର୍ବରୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ତାଙ୍କର stall.
I know you told your friend you're not okay. And tell me what's wrong and why you never said you felt that way.
Guys, ଆମ ସାଙ୍ଗରେ ଅଛନ୍ତି କାହ୍ନା ଭାଇ, ଯିଏକି ଷ୍ଟଲ୍ର ଓନର୍। ତ ଆସନ୍ତୁ, କଥା ହେବା ତାଙ୍କ ସାଙ୍ଗରେ, ଜାଣିବା କିଛି ଜିନିଷ ତାଙ୍କର ଏଇ ବିଜନେସ୍ ବିଷୟରେ। ତ ଭାଇ, କେବେଠୁ ଆପଣଙ୍କର ଏଇଠି ଷ୍ଟାର୍ଟ କରିଛନ୍ତି ଏଇ ଷ୍ଟଲ୍?
ଏଇଟା ମୁଁ ଦେଢ଼ ମାସ ହେଇଗଲାଣି, ମୁଁ ଚିକେନ୍ ଦହିବରାଟା ଷ୍ଟାର୍ଟ କଲିଣି ଏଇଠି। ଏଇ ଜାଗାରେ ପକେଇଲି, ଚାଲିଛି ଆଉ।
କ'ଣ କ'ଣ ଆପଣ ସବୁ ଆଇଟମ୍ ବନା ହେଉଛି ଏଇଠି?
ଆଳୁଦମ ଦହିବରା ରହୁଛି, ଚିକେନ୍ ଦହିବରା ରହୁଛି, ଇଟିଲି ରହୁଛି, ଇଟିଲି ଚିକେନ୍ ରହିବ, ଇଟିଲି ଚକୁଳି ଚିକେନ୍ ରହିବ, ଚକୁଳି ଘୁଗୁନି ରହିବ, ଆଉ ଉପମା ବି ରହୁଛି, ଦୋସା ବି ହେବ ଆଗକୁ।
ଆଚ୍ଛା, କ'ଣ ରେଟ୍ ରହୁଛି ଚିକେନ୍ ଦହିବରାର?
ଚିକେନ୍ ଦହିବରା ଆଜ୍ଞା ଅଛି 50 ଟଙ୍କା, ଫୁଲଟା ଅଛି 70 ଟଙ୍କା।
ଆଉ ଯଦି କିଏ ଭେଜ୍ ଖାଇବାକୁ ଚାହୁଁଛି?
ଭେଜ୍ ଖାଇବେ 30 ଟଙ୍କା ଅଛି ପ୍ଲେଟ୍ଟା।
ଆଚ୍ଛା, ଠିକ୍ ଅଛି। ଏ ନୂଆ କନସେପ୍ଟର ଭାଇ ଆପଣ ଏଠି ଷ୍ଟାର୍ଟ କରିଛନ୍ତି, କେମିତି କ'ଣ ଲୋକଙ୍କ ରିଆକ୍ସନ୍ କେମିତି ରହୁଛି?
ଲୋକଙ୍କ ରିଆକ୍ସନ୍, ଯିଏ ଖାଉଛନ୍ତି, ଫାଷ୍ଟ ତ ନୂଆ ଜିନିଷଟା କମ୍ବିନେସନ୍ଟା ଅଲଗା ଟିକେ ଲାଗିବ। ଲୋକ ଚିକେନ୍ ସହିତ ଦହିବରା ତ କମ୍ବିନେସନ୍ଟା କେହି ଖାଇନାହାନ୍ତି ନା। ଆଜିକାଲି ଦେଖୁଛନ୍ତି ଚିକେନ୍ ଦହିବରା, ସମସ୍ତେ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଚିକେନ୍ ସହିତ ଦହିବରା ନା ଅଛି, ଟିକେ ଟେଷ୍ଟ ଟିକେ ଲାଗିବ। ଚିକେନ୍ ତରକାରୀଟା ଯେମିତି ଆମର ରହୁଛି, ତରକାରୀଟା ରହୁଛି, ଚିକେନ୍ ବରା ରହୁଛି 6 ପିସ୍, ଚିକେନ୍ 3 ପିସ୍ ରହୁଛି, ଆଳୁ ଦେଇକି ତାକୁ ଯେମିତି ଦହିବରା ତିଆରି ହୁଏ ଆଉ।
ଠିକ୍ ଅଛି।
ବଢ଼ିଆ ଟେଷ୍ଟ ଅଛି ଆଉ।
ତ କୋଉ କୋଉ ବାର ଖୋଲା ରହୁଛି ନା ସବୁ ବାର ଖୋଲା ରହୁଛି?
ଆମର ସବୁ ସବୁ।
ସବୁଦିନ ଖୋଲା ଅଛି। ଟାଇମ୍ଟା ଟିକେ କହିଦିଅନ୍ତୁ ଭାଇ ଆପଣ।
ଟାଇମ୍ଟା ଆଜ୍ଞା ଆମର ସକାଳ 7:30, 8ଟା ଭିତରେ ଲାଗିବ।
ଆଉ ସରୁଛି?
ସରୁଛି ସେମିତି 2ଟା ହେଇଯାଉଛି, 3ଟା ହେଇଯାଉଛି। ବାର ଦେଖିକି ଆଉ।
2ଟା 3ଟା ଯାଏ। ମାନେ ଗୋଟେ ଲୋକ ଚାହିଁଲେ ଲଞ୍ଚରେ ବି ଖାଇପାରିବ?
ହଁ, ଲଞ୍ଚରେ ବି ଖାଇପାରିବେ।
ଆଚ୍ଛା, ସୋ ଗାଇସ୍, ଦେଖିଲେ, ବଢ଼ିଆ ଲାଗିଲା ଟେଷ୍ଟ। ଆମେ ଏଠି ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଯଦି ନୂଆ ଜିନିଷ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଏଠି ଆସନ୍ତୁ, ଆସିକି ଟ୍ରାଏ କରନ୍ତୁ ଚିକେନ୍ ଦହିବରା। ଆଣ୍ଡ ତା ସାଙ୍ଗରେ ଯଦି ଆପଣ ଏଠି ଆସୁଛନ୍ତି ଆଉ ଖାଉଛନ୍ତି, ତାହେଲେ ଆମକୁ ନିହାତି କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣ ଆସୁଛନ୍ତି, ଟାଇମିଂ ତ ଭାଇ କହିଦେଲେ କେଉଁ ଟାଇମ୍ରୁ କେଉଁ ଟାଇମ୍ ଖୋଲା ରହୁଛି, ସେଇ ଟାଇମ୍ରେ ଆପଣ ଆସିବେ, ଆସିକି ଟେଷ୍ଟ କରିବେ। ଯଦି ପାଇବାରେ କିଛି ଆପଣଙ୍କୁ ଡାଇରେକ୍ସନ୍ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ସେଇଠୁ ବି ନାଭିଗେଟ୍ କରିକି ଆସିପାରିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ସେ। ୟା ପରେ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବୁ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା ପୁଣି ଥରେ। Good bye.
Fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Got a build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile